ରାୟଗଡ଼ା ବିଷମକଟକ ପୋଲିସ। ଗଜପତି ଜିଲ୍ଲାରୁ ଦିଲ୍ଲୀକୁ 5 କ୍ବିଇଣ୍ଟାଲ 10 କିଲୋ ଗଞ୍ଜେଇ ଚୋରା ଚାଲାଣ ବେଳେ ଜଣେ ମାଫିଆ ଗିରଫ ହୋଇଛି। ହାଜାରୀ ଡାଙ୍ଗ ନିକଟ ଗାଡ଼ି ଯାଞ୍ଚ ବେଳେ ନଡ଼ିଆ ବୋଝେଇ ଟ୍ରକକୁ ଅଟକାଇଥିଲା ପୋଲିସ। ମିନି ଟ୍ରକରୁ ଗଞ୍ଜେଇ ମିଳିବା ପରେ ଟ୍ରକ୍ ସହ ଗଞ୍ଜେଇ ମାଫିଆ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ମିୱାତ ଜିଲ୍ଲାର ନାଗିନ ଥାନା ଅଞ୍ଚଳର ସରହବ। ତା ନିକଟରୁ ଗୋଟାଏ ମୋବାଇଲ, ନଗଦ 1000 ଟଙ୍କା ଜବତ କରାଯାଇଥିବା ବେଳେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ। ଜବତ ଗଞ୍ଜେଇ ଆନୁମାନିକ ମୂଲ୍ୟ 25,50,000 ଟଙ୍କା ବୋଲି ସୂଚନା। ନଡ଼ିଆ ବୋଝେଇ ଟ୍ରକରେ ଚୋରା ଚାଲାଣ ଗଞ୍ଜେଇ ଜବତ କରିଛି ରାୟଗଡ଼ା ବିଷମକଟକ ପୋଲିସ। ଗଜପତି ଜିଲ୍ଲାରୁ ଦିଲ୍ଲୀକୁ 5 କ୍ବିଇଣ୍ଟାଲ 10 କିଲୋ ଗଞ୍ଜେଇ ଚୋରା ଚାଲାଣ ବେଳେ ଜଣେ ମାଫିଆ ଗିରଫ ହୋଇଛି। ହାଜାରୀଡାଙ୍ଗା ନିକଟରେ ଗାଡ଼ି ଯାଞ୍ଚ ବେଳେ ନଡ଼ିଆ ବୋଝେଇ ଟ୍ରକକୁ ଅଟକାଇଥିଲା ପୋଲିସ। ମିନି ଟ୍ରକରୁ ଗଞ୍ଜେଇ ମିଳିବା ପରେ ଟ୍ରକ୍ ସହ ଗଞ୍ଜେଇ ମାଫିଆ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ମିୱାତ ଜିଲ୍ଲାର ନାଗିନ ଥାନା ଅଞ୍ଚଳର ସରହବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ତୁଷାର ଅଛନ୍ତି। ତୁଷାର, ଯାହା ସୂଚନା ରହିଛି, ନଡ଼ିଆ ବୋଝେଇ ଟ୍ରକରେ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ ଏବଂ ଗଞ୍ଜେଇକୁ ଜବତ କରିଛି ପୋଲିସ। ଏ ଘଟଣାରେ ଜଣକୁ ଗିରଫ ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି?
ହଁ, ଦେଖନ୍ତୁ, ଗତକାଲି ଏକ ବିଶେଷ ସୂତ୍ର ଖବର ପାଇ ବିଷମକଟକ ପୋଲିସ ସେ ଏକ ନାକା ତୟାର କରିଥିଲା, ନାକା ଚେକିଂ ଚାଲିଥିଲା। ତେବେ ଏହି ସମୟରେ ଏକ ନଡ଼ିଆ ବୋଝେଇ ଟ୍ରକ୍, ମିନି ଟ୍ରକରୁ କେତେଟା ବସ୍ତା ନଡ଼ିଆର କେତୋଟି ବସ୍ତା ତଳେ ହିଁ ଲୁଚେଇ ରଖାଯାଇଥିଲା ଗଞ୍ଜେଇ ବସ୍ତା ଗୁଡାକ। ତେବେ ଏହି ସବୁ ଗଞ୍ଜେଇ ବସ୍ତା ଗୁଡାକ ଜବତ କରିଛି ପୋଲିସ। ପାଖାପାଖି ଏହାର ଯୋଉ ମାନ ରହିଛି, ପାଖାପାଖି 5 କ୍ବିଇଣ୍ଟାଲ 10 କିଲୋ ଗଞ୍ଜେଇ ପାଖାପାଖି ଜବତ କରାଯାଇଛି ସେଇ ଟ୍ରକରୁ। ତେବେ ଅନ୍ୟପଟେ ଯୋଉ କହିବା, ଯୋଉ ରାୟଗଡ଼ାରେ ଏତେ ମାତ୍ରାରେ ବାରମ୍ବାର ଗଞ୍ଜେଇ ଯୋଉ ଚୋରାଚାଲାଣ କରାଯାଉଛି, ଏହାର ଯୋଉ ଖବର ମଧ୍ୟ ଯୋଉ ପୋଲିସ ମଧ୍ୟ ସେମାନଙ୍କୁ ଚଢାଉ କରୁଛି। ତେବେ କହିବାକୁ ଗଲେ ରାୟଗଡ଼ା ଏକ ଗଞ୍ଜେଇ ଚୋରାଚାଲାଣ ଲାଇଫ ଲାଇନ ପାଲଟି ଯାଇଛି, ଯେହେତୁ ଏଇ ବାଟ ଦେଇ ଗଞ୍ଜେଇ ଅଧିକ ଗଞ୍ଜେଇ ଚୋରାଚାଲାଣ ହଉଛି ଏବଂ ଯାହାକି ଗଞ୍ଜେଇ ମାଫିଆ ମାନେ ମଧ୍ୟ ଏଇ ଯୋଉ ଏଇ ରାସ୍ତା ଏଇ ରୁଟକୁ ସୁରକ୍ଷିତ ମାନୁଥିଲେ। ବର୍ତ୍ତମାନ ପୋଲିସର ନାକା ଏବଂ ବାରମ୍ବାର ଏଭଳି ଯୋଉ ଚଢାଉ ହଉଛି, ଏଥିଯୋଗୁଁ ଯୋଉ ଗଞ୍ଜେଇ ମାଫିଆ ମାନେ ରହିଛି ସେମାନଙ୍କ ମଧ୍ୟରେ ଛନକା ପଶିଛି। ଏବଂ ଯୋଉ ଅନ୍ୟପଟେ ଯୋଉ କହିବା, ବାରମ୍ବାର ଯୋଉ ପୋଲିସ ଏଭଳି ସଫଳତା ମିଳୁଛି, ଏନେଇ ଯୋଉ ସଫଳତା ଉପରେ ସଫଳତା ମିଳୁଛି। ଏବଂ ଯୋଉ ରାୟଗଡ଼ା ଜିଲ୍ଲାରେ ଯାହା ଜଣାପଡୁଛି, ଗଞ୍ଜେଇର ଯୋଉ ଚୋରାଚାଲାଣକୁ ରୋକିବାରେ ପୋଲିସ ପୁରାପୁରି ଉଦ୍ୟମ ଜାରି ରଖିଛି।
ନିହାତି ଭାବରେ ଏଇ ଯୋଉ ଗଞ୍ଜେଇ ଜବତ ହୋଇଛି, କେତେ ପରିମାଣର ଗଞ୍ଜେଇ ଜବତ କରାଯାଇଛି, ତାର ଆନୁମାନିକ ମୂଲ୍ୟ କେତେ ରହିଛି ତୁଷାର?
ହଁ, ଦେଖନ୍ତୁ, ପ୍ରାୟ ପାଖାପାଖି 17ଟି ପ୍ୟାକେଟ ଗଞ୍ଜେଇ ଏଇଠି ଜବତ କରିଛି। ଏହାର ପ୍ରାୟ ଓଜନ ହଉଛି 5 କ୍ବିଇଣ୍ଟାଲ 10 କିଲୋ ଗଞ୍ଜେଇ। ତେବେ ଏହାର ଆନୁମାନିକ ମୂଲ୍ୟ, ବଜାରୀ ମୂଲ୍ୟ କହିବାକୁ ଗଲେ ପ୍ରାୟ 25,50,000 ହବ ବୋଲି ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ଅନ୍ୟପଟେ ଯୋଉ କହିବା, 64 46 ନମ୍ବର ଜାତୀୟ ରାଜପଥରୁ ଏଇ ଯୋଉ ଟ୍ରକଟି ଯାତାୟାତ କରୁଥିଲା, ସେଇ ସ୍ଥାନରୁ ପୋଲିସ ଏଠି ଏଇ ଟ୍ରକକୁ ଉଦ୍ଧାର କରି ଜଣକୁ ଅଟକ ରଖିଛି। ସେ ଜଣକୁ ଆଜି କୋର୍ଟ ଫରୱାର୍ଡ କରିବ ବୋଲି ଯାହା ସୂଚନା ମିଳିଛି।
ତେବେ ଏହା ପଛରେ ଏତେ ପରିମାଣର ଗଞ୍ଜେଇ ଜବତ ହେବା ସାମାନ୍ୟ ନୁହେଁ, ଏହା ବଡ଼ ଧରଣର ର୍ୟାକେଟର ହାତ ରହିଛି ଯାହା ଅନୁମାନ କରାଯାଉଛି। ଏ ସମ୍ପର୍କରେ ପୋଲିସକୁ କିଛି ସୂଚନା ରହିଛି କି?
ହଁ, ନିହାତି ଭାବେ ଦେଖନ୍ତୁ, ବାରମ୍ବାର ପୋଲିସକୁ ସଫଳତା ମିଳି ଚାଲିଛି ଏବଂ ଗୋଇନ୍ଦା ବିଭାଗ, ପୋଲିସର ଗୋଇନ୍ଦା ବିଭାଗ ମଧ୍ୟ ଏଥିନେଇ ସତର୍କତା ଯୋଉ ରହିଛି। ଏବଂ ଅନ୍ୟପଟେ ଯୋଉ କହିବା, ଯୋଉ ଲାଇଫ ଲାଇନ କୁହାଯାଉଥିବା ଯୋଉ ରାୟଗଡ଼ାକୁ ଆନ୍ଧ୍ରା ଦେଇ ଆନ୍ଧ୍ରାକୁ ମଧ୍ୟ ଚାଲାଣ ହଉଛି ଗଞ୍ଜେଇ। ଏହା ଯୋଉ କାଲି ଯୋଉ ଗଞ୍ଜେଇ ଧରିଛନ୍ତି, ତାହା ଗଜପତି ଜିଲ୍ଲାରୁ ଦିଲ୍ଲୀ ଯାଉଥିଲା ଗଞ୍ଜେଇ। ଏବେ ଏଇ ଯୋଉ ସଫଳତା ମିଳିଛି ପୋଲିସକୁ, ଏହା କହିବାକୁ ଗଲେ ବାରମ୍ବାର ଆଗକୁ ମଧ୍ୟ ଆହୁରି ସଫଳତା ମିଳିବାର ଆଶା ରଖିଛି।
ବହୁତ ବହୁତ ଧନ୍ୟବାଦ ତୁଷାର ଆପଣଙ୍କର ସମସ୍ତ ସୂଚନା।